ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମାର ପୂର୍ଣ୍ଣିମା କେବେ, ତାର ସଠିକ୍ ତାରିଖ ବା ପୂଜା ବିଧି ବିଷୟରେ, କେଉଁ ସମୟରେ ଶୁଭ ସମୟ ହୋଇଥାଏ କୁମାର ପୂର୍ଣ୍ଣିମା ପାଇଁ। ତାହା ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ଦିନକୁ ବିଶେଷ ଭାବରେ ବିବେଚନା କରାଯାଏ ଏବଂ ବର୍ଷର ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ତିଥି ଥାଏ। ଏଥିମଧ୍ୟରୁ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ ବା ଶରତ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଶରତ ପୂର୍ଣ୍ଣିମା କେବଳ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହାକୁ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଶାନ୍ତି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନରେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ପୂଜା ଏବଂ ଉପବାସ ଆଧ୍ୟାତ୍ମିକ ଏବଂ ଭୌତିକ ଉଭୟ ଲାଭ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଏହି ବିଶେଷ ପରମ୍ପରା ହେଉଛି ରାତିରେ ଖୋଲା ଆକାଶ ତଳେ କ୍ଷୀର, ଭାତ, ପୁରୀ ରଖିବା, ଯାହାଦ୍ୱାରା ଚନ୍ଦ୍ରର କିରଣ ଏହା ଉପରେ ପଡ଼ିଥାଏ। ଏହାକୁ ପରଦିନ ଖାଇ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଏବଂ ସୌଭାଗ୍ୟ ମାନାଯାଇଥାଏ। 2025 ମସିହାରେ କୁମାର ପୂର୍ଣ୍ଣିମା ତାରିଖ। ଏହି ବର୍ଷ କୁମାର ପୂର୍ଣ୍ଣିମା 6 ଅକ୍ଟୋବର 2025ରେ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 6 ଅକ୍ଟୋବର 2025 ଦିନ 12ଟା 23 ମିନିଟରେ ଆରମ୍ଭ। ପୂର୍ଣ୍ଣିମା ତିଥି ଶେଷ ହେବ ଅକ୍ଟୋବର 7, 2025 ସକାଳ 9ଟା 16 ମିନିଟରେ ପୂର୍ଣ୍ଣିମା ତିଥି ଶେଷ ହେଉଛି। ଏବେ ଆମେ ଜାଣିବା ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାର ମହତ୍ତ୍ୱ। ଶରତ ପୂର୍ଣ୍ଣିମା ରାତିକୁ ବିଶେଷ ମନେ କରାଯାଏ, କାରଣ ଚନ୍ଦ୍ର ତାର ପୂର୍ଣ୍ଣ ମହିମାରେ ଝଲସୁଥାଏ। ବିଶ୍ୱାସ କରାଯାଏ ଯେ ଏହି ରାତିରେ ଚନ୍ଦ୍ରର କିରଣ ଅମୃତ ପରି ହୋଇଥାଏ। ଏହି କିରଣ ମନରେ ଶାନ୍ତି ଆଣେ, ଶରୀରକୁ ସତେଜ କରେ ଏବଂ ଶକ୍ତି ପ୍ରଦାନ କରେ। ଜୀବନରେ ସୁଖ ଏବଂ ସମୃଦ୍ଧି ମଧ୍ୟ ଆଣିଥାଏ। ଏହି ଦିନ ଦେବୀ ଲକ୍ଷ୍ମୀ ମଧ୍ୟ ପୃଥିବୀକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ଯେଉଁମାନେ ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେମାନେ ତାଙ୍କର ବିଶେଷ ଆଶୀର୍ବାଦ ଏବଂ କୃପା ପ୍ରାପ୍ତ କରିଥାନ୍ତି। ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ଧନ ଏବଂ ସମୃଦ୍ଧି ଆସିଥାଏ। କୁମାର ପୂର୍ଣ୍ଣିମା ରାତିରେ ସବୁଠାରୁ ସ୍ୱତନ୍ତ୍ର ପରମ୍ପରା ହେଉଛି କ୍ଷୀର, ଭାତ, ପୁରୀ ତିଆରି କରି ଖୋଲା ଆକାଶ ତଳେ ରଖିବା। ଚନ୍ଦ୍ରର ଅମୃତ ପରି କିରଣ କ୍ଷୀର ଉପରେ ପଡ଼ି ଏହାକୁ ବିଶେଷ ଭାବରେ ସୁସ୍ଥ ଏବଂ ଶୁଭ କରିଥାଏ। ପରଦିନ ଏହି କ୍ଷୀରି ଖାଇବା ଦ୍ୱାରା ଶରୀର ମଧ୍ୟ ମନ ଉଭୟ ଲାଭ ହୋଇଥାଏ। ଏବେ ଜାଣିବା ପୂଜା ଓ ପଦ୍ଧତି ବିଷୟରେ। ଏହି ଦିନ ସକାଳେ ପବିତ୍ର ନଦୀରେ ସ୍ନାନ କରନ୍ତୁ କିମ୍ବା ଘରେ ଗଙ୍ଗା ଜଳ ମିଶ୍ରଣ କରି ସ୍ନାନ କରନ୍ତୁ। ସଫା ଏବଂ ସୁନ୍ଦର ପୋଷାକ ପିନ୍ଧନ୍ତୁ। ଉପବାସ କରିବା ଏବଂ ପୂଜା କରିବାକୁ ପ୍ରତିଜ୍ଞା ନିଅ। ରୀତିନୀତି ଅନୁସାରେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ ଏବଂ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତୁ। ସେମାନଙ୍କୁ ସୁନ୍ଦର ପୋଷାକ, ଫଳ, ଫୁଲ, ଚାଉଳ, ଧୂପ ଏବଂ ଦୀପ ଅର୍ପଣ କରନ୍ତୁ। ଗାଈ କ୍ଷୀରରୁ କ୍ଷୀର ତିଆରି କରନ୍ତୁ ଏବଂ ଏହାକୁ ନୈବେଦ୍ୟ ଭାବରେ ପ୍ରସ୍ତୁତ କରନ୍ତୁ। ଚନ୍ଦ୍ର ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। ଅର୍ଘ୍ୟରେ କ୍ଷୀର, ଚାଉଳ ଏବଂ ଧଳା ଫୁଲ ମିଶାଇ ଅର୍ପଣ କରନ୍ତୁ। ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସେହି କ୍ଷୀରିକୁ ପ୍ରସାଦ ଭାବରେ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ପୂର୍ଣ୍ଣିମା ଦିନ ବସ୍ତ୍ର, ଚାଉଳ, ଦୁଧ, ମିଠାଇ ଓ ଦକ୍ଷିଣା ଦାନ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପ୍ରଥମେ ଆମେ ଜାଣିବା କୁମାର ପୂର୍ଣ୍ଣିମାର ପୂଜା ବିଧି ବିଷୟରେ। ଗଙ୍ଗାରେ ସ୍ନାନ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ଜଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ନିକଟରେ ଗଙ୍ଗା ନଦୀ ହୋଇଥାଏ, ତେବେ ସେଥିରେ ସ୍ନାନ କଲେ ବିଶେଷ ଫଳପ୍ରଦ ହୋଇଥାଏ। ସ୍ନାନ ପରେ ଆପଣଙ୍କ ଘରେ ଚାରିପାଖରେ ଗଙ୍ଗା ଜଳ ଛିଞ୍ଚି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ରାତିରେ ଚନ୍ଦ୍ର ଆଲୋକରେ ଖୋଲା ଆକାଶ ତଳେ କ୍ଷୀରି ରଖାଯାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଚନ୍ଦ୍ରର କିରଣ ଏହାକୁ ଅମୃତ ପରି ଶୁଦ୍ଧ କରିଥାଏ। ପରଦିନ ଏହାକୁ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ସୌଭାଗ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ଏହାକୁ ଭୋଜନରେ ସାମିଲ କରାଯାଏ ବା ଏହି ଦିନ ଉପଯୁକ୍ତ ରୀତିନୀତି ସହିତ ଦେବୀ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା କରନ୍ତୁ। ଘରେ ଦୀପ ଜାଳି ଫଳ ଏବଂ ଫୁଲ ଅର୍ପଣ କରନ୍ତୁ। ପୂଜା କରିବା ସମୟରେ କେବଳ ଶୁଭକାମନା ଏବଂ ଭକ୍ତିରେ ମନରେ ରଖନ୍ତୁ, ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ କୃପା କରିଥାନ୍ତି। ଶରତ ପୂର୍ଣ୍ଣିମାରେ ଉପବାସ ରଖିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ।
ଏହା ଫଳପ୍ରଦ ଉପବାସରେ ସମୟରେ ମାଂସ, ମଦ୍ୟପାନ, ତମାଖୁ, ଚା, କଫି ଏବଂ ମସଲାଯୁକ୍ତ ଖାଦ୍ୟ ପରି ତାମସିକ ଖାଦ୍ୟ ପରିହାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବା ଆପଣଙ୍କ ମନ ପବିତ୍ର ହୋଇଥାଏ। ଏହି ଦିନ ଆପଣମାନେ ସତ୍ୟନାରାୟଣ କଥା ପାଠ କରିବା ମଧ୍ୟ ଶୁଭ ବୋଲି ମାନାଯାଇଥାଏ। ବ୍ରାହ୍ମଣ, ଦୁଃଖୀ କିମ୍ବା ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଘିଅ, ତିଳ, ଚାଉଳ ଇତ୍ୟାଦି ଦାନ କରିବା ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଆପଣଙ୍କ ଘର ପାଖରେ ଥିବା ପୋଖରୀ କିମ୍ବା ଜଳାଶୟରେ ଦୀପ ଜାଳିବା ମଧ୍ୟ ଲାଭଦାୟକ ବୋଲି ମାନାଯାଇଥାଏ ବା ଆପଣଙ୍କ ଘରେ ସତ୍ୟନାରାୟଣ କଥା ପାଠ କରିବା ଦ୍ୱାରା ଆପଣଙ୍କ ଘରେ ସବୁ ମଙ୍ଗଳ ହୋଇଥାଏ। ଏବେ ଜାଣିବା ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ କ'ଣ କରିବେ ନାହିଁ। ତାମସିକ ଖାଦ୍ୟ ପରିହାସ କରନ୍ତୁ। ଏହି ଦିନ ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ମଦ୍ୟପାନ ଏବଂ ଭାରୀ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କଳା ପୋଷାକ ପିନ୍ଧିବା ମଧ୍ୟ ବନ୍ଦ କରନ୍ତୁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ବହୁତ ଶୁଭ ଆଣିଥାଏ ବା ମା ଲକ୍ଷ୍ମୀଙ୍କ କୃପା ପଡ଼ିଥାଏ। କଳହ ଏବଂ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଘରେ ଶାନ୍ତି ଏବଂ ଖୁସିର ବଜାୟ ରଖିବା ପାଇଁ ବିବାଦ ଏବଂ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପା ବର୍ଷା ହେବ। ଏହି ଦିନ ଆପଣମାନେ କରାଯାଇଥିବା ପୂଜା ଏବଂ ଦାନ ଜୀବନରେ ସୁଖ ଶାନ୍ତି ଆଣିଥାଏ ବା ସମୃଦ୍ଧି ଆଣିଥାଏ। କ୍ଷୀରି ଖାଇବା ଏବଂ ଚନ୍ଦ୍ର ଦେଖିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଶରୀରର ଶକ୍ତି ବଜାୟ ରହିଥାଏ। ଏହି ଦିନ ଉପବାସ ଏବଂ ଧ୍ୟାନ କରିବା ଦ୍ୱାରା ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ପ୍ରଗତି ମିଳିଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳିବା ସହିତ ଚନ୍ଦ୍ରଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି କୁମାର ପୂର୍ଣ୍ଣିମା ଦିନ କେଉଁ କାର୍ଯ୍ୟ କରିବା ମନା ବା କେଉଁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।